ଡିପିଏସ ବିଦ୍ୟାପୀଠରେ 34 ତମ ପ୍ୟାରେଣ୍ଟ ଦେ "ସୁରଭୀ" ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଡିପିଏସ୍ ପ୍ରାଙ୍ଗଣରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ଏବଂ ମନଧ୍ୟାନ ଦେଇ ଅଧ୍ୟୟନ କରିବା ଲାଗି ପରାମର୍ଶ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷ ଅଶୋକ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ଡିଆରଡିଓର ଅତିରିକ୍ତ ନିର୍ଦ୍ଦେଶକ ନୀଳାଦ୍ରି ରାୟ, ସମ୍ମାନିତ ଅତିଥି ଭାବେ ବେଦାନ୍ତ ଫେକର ସିଏଫ୍ଓ କରଣ କେଜରିୱାଲ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବେଦାନ୍ତ ଫେକର ସିଏଚ୍ଆର୍ଓ ପାରମିତା ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆୟୋଜିତ ସଭାମଞ୍ଚକୁ ପରିଚାଳନା କରିଥିଲେ ସ୍କୁଲର ଏଓ ଅଭିଷେକ କୁଣ୍ଡୁ, ଅମିନ ପରଭେଜ ଏବଂ ରଶ୍ମିରେଖା ଦାସ। ଏହି ଅବସରରେ ଦୀର୍ଘ 10 ବର୍ଷ ଧରି ସ୍କୁଲରେ ସଚୋଟ ଭାବେ ସେବା ପ୍ରଦାନ କରିବା ପାଇଁ ସ୍କୁଲର ଅଧ୍ୟକ୍ଷ ଅଶୋକ କୁମାର ପରିଡ଼ା, ଲାଇବ୍ରେରିଆନ୍ ପୁରୁଷୋତ୍ତମ ମାଝୀ, କମ୍ପ୍ୟୁଟର ଶିକ୍ଷକ ଧୃତିବାଣୀ ଦାସ, ଖେଳ ଶିକ୍ଷକ ମୁସେରା ବାନୁ, ପିଅନ ରବୀନ୍ଦ୍ର ସେଠୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହ ଇନସାଇଡ୍ ଆକ୍ଟିଭିଟି ପାଇଁ ଅମ୍ବର ହାଉସକୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶିକ୍ଷକ ଯତୀନ୍ଦ୍ରନାଥ ଜେନା, ଗୋକୁଳାନନ୍ଦ ଦଳାଇ, କାର୍ତ୍ତିକ ପ୍ରସାଦ ନାୟକ, ଅକ୍ଷୟ ମଣ୍ଡଳ, ଅମିୟ କୁମାର ସାମଲ, ଧନେଶ୍ୱର ଜେନା, ଲିପ୍ସିତା ମହାପାତ୍ର, ସଂଯୁକ୍ତ ମହାପାତ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ସୋମା ରାୟ ଧନ୍ୟବାଦ ଅର୍ପଣ କରିଥିଲେ।